ଭାରତକୁ ଶତ୍ରୁ ଭାବିବା ଭୁଲ। ଟ୍ରମ୍ପ ବିଶ୍ୱର ଦୁଇ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ଫାଟ ସୃଷ୍ଟି କରିପାରିବେ ନାହିଁ। ଭାରତ ଚୀନ ଭଳି ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ଚୀନକୁ ପରାସ୍ତ କରିବାକୁ ହେଲେ ଆମେରିକା-ଭାରତ ସମ୍ପର୍କକୁ ପୁଣି ଟ୍ରାକକୁ ଆଣିବାକୁ ହେବ। ଏପରି କହି ଟ୍ରମ୍ପ ପ୍ରଶାସନକୁ ଜାତିସଂଘରୁ ସତର୍କ କରାଇଛନ୍ତି ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ନିକ୍କି ହେଲି। ଭାରତର ବଢୁଥିବା ପ୍ରଭାବ ଉପରେ ଗୁରୁତ୍ୱ ଦେଇ ଆମେରିକାର ବଦଳୁଥିବା କୂଟନୈତିକ ସମ୍ପର୍କକୁ ସମାଲୋଚନା କରିଛନ୍ତି ନିକ୍କି। ସେ କହିଛନ୍ତି, ଭାରତ ରୁଷରୁ ତୈଳ କିଣୁଥିବା କାରଣରୁ ଏହା ଉପରେ ଦଣ୍ଡାତ୍ମକ ତାରିଫ ଲଗାଇବା ଗ୍ରହଣୀୟ ନୁହେଁ। ଚୀନକୁ ପରାସ୍ତ କରିବାକୁ ହେଲେ ଭାରତ ସହ ସମ୍ପର୍କ ସୁଦୃଢ଼ କରିବାକୁ ହେବ। ତେବେ ନିକ୍କି ହେଲି ଟ୍ରମ୍ପଙ୍କ ପ୍ରଥମ ସରକାରରେ ୟୁଏସ୍ ଆମ୍ବାସଡର ଥିଲେ। ସେ ପ୍ରଥମ ଭାରତୀୟ ଆମେରିକୀୟ ଭାବରେ ଆମେରିକା ପ୍ରଶାସନର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଥିଲେ। 2024 ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସେ ଟ୍ରମ୍ପଙ୍କୁ ସମର୍ଥନ କରୁଥିଲେ। ହେଲେ ବର୍ତ୍ତମାନ ଟ୍ରମ୍ପଙ୍କର ଏହି ନୀତିକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତକୁ ଏକ ମୂଲ୍ୟବାନ ଗଣତାନ୍ତ୍ରିକ ଅଂଶୀଦାର ଭାବରେ ବ୍ୟବହାର କରାଯିବା ଉଚିତ, କିନ୍ତୁ ଟ୍ରମ୍ପ ପ୍ରଶାସନ ଏପରି କରୁନି। ଭାରତ ଚୀନ ପରି ଏକ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ଚୀନ ରୁଷ ତୈଳ କ୍ରୟର ସବୁଠାରୁ ବଡ଼ ଗ୍ରାହକ। ହେଲେ ଚୀନ ଉପରେ ଏପର୍ଯ୍ୟନ୍ତ ଏଭଳି କୌଣସି ଶୁଳ୍କ ଲଗାଯାଇ ନାହିଁ। କିନ୍ତୁ ଭାରତ, ଯିଏକି ଏସିଆରେ ଚୀନର ପ୍ରାଧାନ୍ୟକୁ ପ୍ରତିରୋଧ କରିପାରିବା ଭଳି ଏକମାତ୍ର ଦେଶ, ତା ସହ 25 ବର୍ଷର ସମ୍ପର୍କ ଭାଙ୍ଗିବା ଟ୍ରମ୍ପ ପ୍ରଶାସନ ପାଇଁ କୂଟନୈତିକ ପରାସ୍ତ। ଭାରତର ବୈଦେଶିକ ନୀତି ଓ ଅର୍ଥବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେଇ ହେଲି କହିଛନ୍ତି, ଭାରତ ହେଉଛି ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥନୀତି। ଏହାର ବୃଦ୍ଧି ଚୀନ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭାରତ ଜନସଂଖ୍ୟାରେ ଚୀନକୁ ପଛରେ ପକାଇଛି। ଚୀନରେ ବୃଦ୍ଧ ଲୋକଙ୍କ ସଂଖ୍ୟା ବଢ଼ିଥିବା ବେଳେ ଭାରତ ଯୁବ ବା ଶ୍ରମଶକ୍ତିର ଦେଶ ଭାବରେ ଛିଡ଼ା ହୋଇଛି। ଏହାଛଡ଼ା ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ୱାଶିଂଟନର ସହଯୋଗୀ ଦେଶମାନଙ୍କ ସହ ନୂଆଦିଲ୍ଲୀର ସାମରିକ ସମ୍ପର୍କ ସୁଦୃଢ଼। ମଧ୍ୟପ୍ରାଚ୍ୟରେ ଭାରତର ବଢ଼ୁଥିବା ପ୍ରଭାବ ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏପରି ଏକ ଦେଶ ସହ ସମ୍ପର୍କ ଭାଙ୍ଗିବା ଟ୍ରମ୍ପ ପ୍ରଶାସନର କୂଟନୈତିକ ପରାସ୍ତ। ତେବେ ଗତ କିଛି ସପ୍ତାହ ଧରି ଭାରତ ଆମେରିକା ସମ୍ପର୍କରେ ତିକ୍ତତା ବଢ଼ିଛି, ଯେଉଁଥିରେ ନୂଆଦିଲ୍ଲୀ ଭାରତ ପାକିସ୍ତାନ ଯୁଦ୍ଧବିରତି ଆଲୋଚନାରେ ଆମେରିକାର ଭୂମିକା ଗ୍ରହଣ କରିବାକୁ ମନା କରିଥିଲା, ଯାହାକୁ ନେଇ ଟ୍ରମ୍ପ ପ୍ରତିଶୋଧମୂଳକ ହୋଇ ରୁଷ ତୈଳ କ୍ରୟର କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ। ପୂର୍ବରୁ 25 ଓ ପରେ ପୁଣି 25, ମୋଟ 50% ଟାରିଫ ଲଗାଇଥିଲେ ଟ୍ରମ୍ପ। ଏହାପରେ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଥିଲା। Bureau report, Argus digital.